ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 26 ଅଗଷ୍ଟ 2026 ମସିହା, ବୁଧବାର, ଶିବ ଚତୁର୍ଦ୍ଦଶୀ ଓ ବେଢ଼ା ପରିକ୍ରମା। ଚନ୍ଦ୍ର ମକର ରାଶିରେ ଅହରାତ୍ର। ତିଥି ତ୍ରୟୋଦଶୀ ତିଥି ପ୍ରାତଃ 7 ଘଣ୍ଟା 59 ଗତେ ଚତୁର୍ଦ୍ଦଶୀ ତିଥି ଆରମ୍ଭ ହୋଇଯାଉଛନ୍ତି। ନକ୍ଷତ୍ର ଶ୍ରବଣା ନକ୍ଷତ୍ର, ରାତ୍ର 12 ଘଣ୍ଟା 47 ଗତେ ଧନିଷ୍ଠା ନକ୍ଷତ୍ର। ରାହୁକାଳ ଦିବା 11 ଘଣ୍ଟା 48ରୁ 1 ଘଣ୍ଟା 22 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିବା 10 ଘଣ୍ଟା 14ରୁ 11 ଘଣ୍ଟା 23 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ସିଂହ ରାଶିରେ, ଘାତବାର କର୍କଟ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି। ପ୍ରଥମେ ଆସିବା ମେଷ ରାଶିକୁ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଯଦି ଦେଖିବାକୁ ଯିବା, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଦଶମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ଆଜି ଆପଣଙ୍କର ମନକୁ ଆନନ୍ଦିତ ରଖିବ। କର୍ମକ୍ଷେତ୍ରକୁ ମଧ୍ୟ ଆଜି ଆପଣଙ୍କର ତ୍ୱରାନ୍ୱିତ ଭାବରେ ରଖିବ। ଯେକୌଣସି କାର୍ଯ୍ୟ କରୁଛନ୍ତି, ପ୍ରଥମେ ଆପଣ ମନରେ ରଖିବେ, ମୋ କର୍ମଟା ମୁଁ ଠିକ୍ କରୁଛି ନା ନାହିଁ। ସେଇ ପ୍ରକାରର କର୍ମଭାବ ନେଇକି ଆଜି ଆପଣ ବଢ଼ିବାକୁ ଟ୍ରାଏ କରିବେ। ଆର୍ଥିକ କ୍ଷେତ୍ରରେ ଆଜି ଆପଣଙ୍କର ଉନ୍ନତି ଯୋଗ ତ ଦେଖାଦେଉଛି, ମାତ୍ର କର୍ମ ଯେତେ ଆପଣ ଅଧିକ କରିବେ, ଆର୍ଥିକ କ୍ଷେତ୍ରରେ ଉନ୍ନତି ଆପଣଙ୍କର ସେତିକି ପରିମାଣର ବଢ଼ିକି ରହିବ। ଆଜି ଆପଣଙ୍କର ରାଶିଆଧିପତି ମଙ୍ଗଳ ଆପଣଙ୍କର ରାଶିଠାରୁ ତୃତୀୟ କ୍ଷେତ୍ରରେ, ତୃତୀୟ କ୍ଷେତ୍ରଟାକୁ କୁହାଯାଏ ଭାତୃ, ଭଗିନୀ, କମ୍ୟୁନିକେସନ, ପରାକ୍ରମର କ୍ଷେତ୍ର ଇତ୍ୟାଦିର କ୍ଷେତ୍ର ବୋଲିକିରି କୁହାଯାଏ। ସେହି କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ଆଜି ଆପଣଙ୍କୁ ଆହୁରି ମଧ୍ୟ ଗମ୍ଭୀର ସହକାରେ ସବୁ କାର୍ଯ୍ୟ କରାଇବାକୁ ବଢ଼େଇକି ନେବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିକୁ ଯଦି ଦେଖିବାକୁ ଯିବା, ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଆରମ୍ଭ ହେଉଛି ଆପଣଙ୍କର କୌଣସି ଦେବ କାର୍ଯ୍ୟରୁ, ଯଥା ଆପଣଙ୍କର କୌଣସି ମନ୍ଦିରକୁ ପାର୍ଟିସିପେଟ୍ କରିବା କିମ୍ବା ମନ୍ଦିରରେ କୌଣସି ପ୍ରକାର କାର୍ଯ୍ୟକ୍ରମ ହେଉଛି ସେଠି ଆପଣଙ୍କର କିଛି ନିୟୋଜିତ ରହିବା, କିମ୍ବା କୌଣସି ଦେବାଳୟକୁ ଦର୍ଶନ କରିବା, କିମ୍ବା କୌଣସି ଆଗକୁ ଶୁଭ କାର୍ଯ୍ୟକ୍ରମ ଯଥା ବିବାହ ହେଉ, ବ୍ରତଘର ହେଉ କିମ୍ବା ଯେକୌଣସି ଶୁଭ କାର୍ଯ୍ୟକ୍ରମରେ ଯୋଗଦାନ କରିବାର ଦିନଟିଏ ଆଜି ଆପଣଙ୍କର ରହିଛି। ମାନସିକ ସ୍ଥିତିରେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ମାନସିକ ସ୍ଥିତି ଠିକ୍ ଥିବା କାରଣରୁ ଆଜି ଆପଣଙ୍କର ବ୍ୟବସାୟରେ ହେଉ, କର୍ମଜୀବନରେ ହେଉ କିମ୍ବା ପିଲାଙ୍କର ଏଜୁକେସନ୍ ପାଇଁକି ଆପଣ ଟେନସନ୍ରେ ଥିଲେ ସେଇ କାର୍ଯ୍ୟରେ ନିଷ୍ପତ୍ତି ନେବା ହେଉ, ଆପଣ ଆଜି ସବୁ କାର୍ଯ୍ୟ ଠିକ୍ଠାକ୍ରେ ହିଁ କରିବେ। କୌଣସି କଥାକୁ ଏତେ ମନରେ ମଧ୍ୟ ରଖିବେ ନାହିଁ। ଯେମିତି ଗତ କିଛି ଦିନ ଧରିକି ଆପଣଙ୍କର ମନଟା ଟିକେ ବିଚଳିତ ହେଉଥିଲା, ଆଜି ଆପଣଙ୍କର ମନ ଦେଖିବେ କେତେ ଆନନ୍ଦିତ ଭାବରେ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ମିଥୁନ ରାଶିକୁ। ମିଥୁନ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ବହୁତ ବୁଦ୍ଧିମାନର ହୋଇଥାନ୍ତି। ଆପଣଙ୍କର ଯଦି ମିଥୁନ ରାଶି, ଆପଣ ନିଜେ ଜାଣିଥିବେ ଆପଣ କେତେ ବୁଦ୍ଧିମାନ। ବହୁତ ଭଲ ଭାବରେ କଥା କହିକି ଅନ୍ୟକୁ ଆକୃଷ୍ଟ କରିବାର ଗୁଣଟା ମଧ୍ୟ ଆପଣଙ୍କର ଥାଏ। ତେବେ ଆଜି ଦିନଟି ଆପଣଙ୍କ ପାଇଁ ଟିକେ ଚିନ୍ତାଜନକ ସ୍ଥିତି ରହିବ। କାହିଁକି ଚିନ୍ତାଜନକ ସ୍ଥିତି ରହିବ? କାହିଁକି ନା ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି, ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି ମାନସିକ ସ୍ଥିତିକୁ ଟିକେ ବିଚଳତା କରେଇ ଦିଏ। ତେଣୁ ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ନିଜର ବୁଦ୍ଧି ପ୍ରୟୋଗ କରି କରନ୍ତୁ। ମନ ଉପରେ ହଠାତ୍ ଉପରେ ନିଜକୁ ମନଟାକୁ ବିଚଳିତ କରିକି ଭୁଲଭାଲ ନିଷ୍ପତ୍ତି ନିଅନ୍ତୁ ନାହିଁ। କୌଣସି ପ୍ରକାରର ଅର୍ଥ ବିନିଯୋଗ କରୁଛନ୍ତି, ଆଜି ଦିନଟି ଟିକେ ୱେଟ୍ କରିଯାଆନ୍ତୁ। କୌଣସି ପ୍ରକାରର ଅର୍ଥଟାକୁ ଖର୍ଚ୍ଚାନ୍ତ କରିବା ପୂର୍ବରୁ ନିଜେ 10 ଥର ଭାବନ୍ତୁ, ଠିକ୍ କରୁଛି ନା ଭୁଲ କରୁଛି। ଯଦି ଦରକାର ନାହିଁ, ଅର୍ଥ ବିନିଯୋଗ କରନ୍ତୁ ନାହିଁ ଆଜି ଦିନରେ। ଆଜି କୌଣସି ପ୍ରକାରର ଯୁକ୍ତି ତର୍କ, ଗଣ୍ଡଗୋଳ, ଭାତୃଭଗିନୀ ବିବାଦ କିମ୍ବା ଘରେ ସ୍ୱାମୀ ସ୍ତ୍ରୀ ବିବାଦ ଭିତରେ ପଶନ୍ତୁ ନାହିଁ। ସେଇଟା ଆପଣଙ୍କ ପାଇଁ ଠିକ୍ଠାକ୍ରେ ରହିବ। ତେବେ ଦର୍ଶକ ବନ୍ଧୁ, ନେକ୍ସଟ ଆଲୋଚନା କରିବା ଆମର ରାଶି ହେଉଛି କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣଙ୍କର ସପ୍ତମ ଚନ୍ଦ୍ର, ଆପଣଙ୍କର ରାଶି ଅଧିପତି ମଧ୍ୟ ଚନ୍ଦ୍ର, ସିଏ ବସିଛନ୍ତି କେଉଁଠି? ସପ୍ତମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଆପଣଙ୍କର ସ୍ୱରାଶିରେ ବୃହସ୍ପତିଙ୍କର ସହିତ ବୁଧଙ୍କର ଯୁକ୍ତି। ବୃହସ୍ପତି ଚନ୍ଦ୍ର ଏକାଠି ସାମ୍ନାସାମ୍ନି ହେଲେ କୁହାଯାଏ ଗଜକେଶରୀ ଯୋଗ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ ଦିନଟିଏ। କୌଣସି ପ୍ରକାରର ଆର୍ଥିକ କ୍ଷେତ୍ରରେ ଉନ୍ନତି ସହିତ ମାନସିକ ସ୍ଥିତି ଠିକ୍ଠାକ୍ରେ ରହିବା, କୌଣସି ପ୍ରକାରର ଆଜି ଆପଣଙ୍କର ମନ ଖୁସି ହେବା, ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବା କିମ୍ବା କୌଣସି ବିଦେଶ ଭ୍ରମଣ କରିବା କିମ୍ବା ଆପଣଙ୍କୁ ବୈଦେଶିକ ଅଫର୍ ମଧ୍ୟ କିଛି ଆସିବାର ଦିନଟିଏ। ଆଜି ଆପଣଙ୍କର ଯେକୌଣସି କ୍ଷେତ୍ରରେ ଅର୍ଥ ବିନିଯୋଗ କରୁଛନ୍ତି, ଭଲ ରିଟର୍ଣ୍ଣ ମଧ୍ୟ ଆସିବ। କର୍ମକ୍ଷେତ୍ରରେ ନେମ୍ ଫେମ୍ର ଯୋଗ ଏବଂ ଆପଣଙ୍କର ବ୍ୟବସାୟରେ ମଧ୍ୟ ଉନ୍ନତିକାରକ ଯୋଗର ଦିନଟିଏ ଆଜି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା ସିଂହ ରାଶିକୁ। ସିଂହ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କର କ'ଣ ହେଉଛି, ଆଜି ଦିନଟି ଆପଣଙ୍କ ପାଇଁ ମୋଟାମୋଟି ଭାବରେ ଭଲ ଦିନଟିଏ। ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ମନରେ ଉତ୍ସାହ, ଉଦ୍ଦୀପନା ଏବଂ ମନ ଆଜି ଆପଣଙ୍କର ଖୁସିରେ କାର୍ଯ୍ୟ କରିବେ। ପୂର୍ବରୁ କିଛି ଦିନ ଧରିକି ଆର୍ଥିକ ସ୍ଥିତିରେ ଆପଣଙ୍କର ପ୍ରୋବ୍ଲେମ୍ ପିରିୟଡ଼ ଚାଲିଥିଲା। ବର୍ତ୍ତମାନ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ବହୁତ ଭଲ ସମୟ ଆରମ୍ଭ ହୋଇଯାଉଛି। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ଆଗକୁ ଗ୍ରୋଥ୍ ତ କରିବେ, କିଛି ଗୋଟେ ପ୍ଲାନିଂ କରୁଛନ୍ତି ଏବଂ ସେଇ ପ୍ଲାନିଂଟା ମଧ୍ୟ ଆଜି ଆପଣଙ୍କର କରି ରଖନ୍ତୁ। ତେବେ ଦେଖିବେ ଆଗକୁ କେତେ ସୁନ୍ଦର ଭାବରେ ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ସନ୍ତାନ ବର୍ଗରେ ଉନ୍ନତି ଯୋଗ ଆଜି ଆପଣଙ୍କର ଦେଖାଦେଉଛି। ସନ୍ତାନମାନଙ୍କ ପାଇଁ ପୂର୍ବରୁ ଚିନ୍ତିତ ଥିଲେ, ଆଜି ବିଲକୁଲ ଟେନସନ୍ ନିଅନ୍ତୁନି। ସନ୍ତାନମାନେ ଆଜି ଆପଣଙ୍କର ଭାଗ୍ୟଧର ସନ୍ତାନ ହେବେ। ସନ୍ତାନମାନଙ୍କ ରେଜଲ୍ଟ ମଧ୍ୟ ଆଜି ଆପଣଙ୍କୁ ଖୁସିରେ ରଖିବ। ସିଂହ ରାଶି ପରେ କନ୍ୟା ରାଶିକୁ। କନ୍ୟା ରାଶିକୁ ଯେତେବେଳକୁ ଦେଖିବାକୁ ଯିବା, କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆପଣଙ୍କର ବହୁତ ଭଲରେ ଯିବ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆର୍ଥିକ କ୍ଷେତ୍ରରେ ବହୁତ ଦିନ ଧରିକି ଆପଣଙ୍କର କଷ୍ଟ କରୁଥିଲେ, ମାତ୍ର ଆଜି ଦେଖିବେ ହଠାତ୍ ଉପରେ ଆଜି ଆପଣ ଲାଭରେ ରହିବେ। ବ୍ୟବସାୟ ବହୁତ ଉଚ୍ଚ କୋଟିର ରହିବ। ମାନସିକ ସ୍ଥିତି ମଧ୍ୟ ବହୁତ ଭଲରେ ରହିବ। ଆପଣ ପୂର୍ବରୁ ଚେଷ୍ଟା କରୁଥିଲେ କିଛି ମାନେ ନୂତନ ପ୍ରୋଜେକ୍ଟ ପାଇଁ ଟ୍ରାଏ କରୁଥିଲେ, ମିଳିପାରୁନଥିଲା। ଆଜି ଆପଣ ବ୍ୟବସାୟରେ ନୂତନ ପ୍ରୋଜେକ୍ଟ ପାଇଁ ଟ୍ରାଏ କରନ୍ତୁ, ବହୁତ ଜଲ୍ଦି ଆପଣଙ୍କୁ ମିଳିଯିବ। ପୂର୍ବରୁ ଲୋନ୍ ପାଇଁ ମଧ୍ୟ ଟ୍ରାଏ କରୁଥିଲେ, ମିଳୁନଥିଲା। ଆଜି ଆପଣଙ୍କର ଲୋନ୍ ପ୍ରାପ୍ତିର ମଧ୍ୟ ଦିନଟିଏ। ତେଣୁ ଆଜି ଦିନଟିକୁ ଆପଣଙ୍କର ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ ଏବଂ ଦେଖିବେ ଆହୁରି ବହୁତ ଖୁସିରେ ଆଜି ଆପଣ ରହିବେ। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା ତୁଳା ରାଶିକୁ। ତୁଳା ରାଶିରେ ଆଜି ଟିକେ ଦେଖି ଚାହିଁକି ଚଳିବେ, କାହିଁକିନା କର୍ମକ୍ଷେତ୍ରରେ ଆପଣଙ୍କର ବୃହସ୍ପତି କେନ୍ଦ୍ର ଦୋଷ ଲାଗୁ ହେଲା। ବୃହସ୍ପତିଙ୍କର ଆପଣଙ୍କ ରାଶିଠାରୁ କେନ୍ଦ୍ର ଦୋଷ ଲାଗୁ। ତେଣୁ ଆପଣଙ୍କର କ'ଣ ହେବ, ହଠାତ୍ ଉପରେ କର୍ମକ୍ଷେତ୍ରରେ ଟିକେ ବିଚଳତା ଭାବ ଆସିଯିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଟିକେ ଟେନସନ୍ ଲାଗିଯାଇପାରେ। କର୍ମକ୍ଷେତ୍ରକୁ ଆପଣଙ୍କର ସ୍ଥିରତା ନେଇକି ଭାବୁଥିବେ, କିନ୍ତୁ ହଠାତ୍ ଉପରେ ଅସ୍ଥିରତା ଭାବଟା ଆସିଯିବ। ସେଇ ପ୍ରକାରର ସିଚୁଏସନ୍ କର୍ମକ୍ଷେତ୍ରରେ ଦେଖାଦେଉଛି। ତେଣୁ କର୍ମକ୍ଷେତ୍ରଟାକୁ ଟିକେ ଭଲ କରିକି ଧ୍ୟାନ ରଖନ୍ତୁ। ଯଦି ମଧ୍ୟ ବିଜନେସ୍ କରୁଛନ୍ତି, ବିଜନେସ୍ରେ ଆକାଉଣ୍ଟସଟାକୁ ଟିକେ ଭଲ କରି ଦେଖା ଚାହାଁ କରନ୍ତୁ। ଏମିତି ନୁହେଁ କି ଆପଣ ଉଚ୍ଚ ରେଟ୍ରେ କିଣିକି ନିଚ ରେଟ୍ରେ ବିକ୍ରି କରୁଛନ୍ତି ଜିନିଷ। ଟିକେ ଆକାଉଣ୍ଟିଂ ଗୁଡ଼ାକ ଭଲ ଭାବରେ ଆପଣଙ୍କର ଆଜି ନଜରରେ ରଖନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଖର୍ଚ୍ଚ ପ୍ରତି ଟିକେ ମଧ୍ୟ ଦୃଷ୍ଟି କେନ୍ଦ୍ରିତ କରନ୍ତୁ। ରାଶିଚକ୍ରର ନେକ୍ସଟ ରାଶିକୁ ଆମେ ଆଲୋଚନା କରିବା, ଆପଣଙ୍କର ହେଉଛି ବିଛା ରାଶି। ବିଛା ରାଶି, ଆପଣ ନିଜେ ଜାଣିଥିବେ ଆପଣଙ୍କର ମନ କେତେ ବିଚଳିତ ହେଉଥିଲା ବର୍ତ୍ତମାନ, କିନ୍ତୁ ଆଜି ଦିନଟି ଆପଣଙ୍କର ମନ କିଛି ପରିମାଣରେ ସ୍ଥିର ରହିବ। ମାନସିକ ସ୍ଥିତି ଠିକ୍ଠାକ୍ ରହିବା ହେତୁ ଆଜି ଆପଣ ସବୁ କାର୍ଯ୍ୟ କରିପାରିବେ। ମନ ଆଜି ଆପଣଙ୍କର ଖୁସି ରହିବା ହେତୁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ଉନ୍ନତି, ଆଜି ଆପଣଙ୍କର ପାଠ ଯଦି ପଢ଼ୁଛନ୍ତି ପାଠ କ୍ଷେତ୍ରରେ ଉନ୍ନତି, କିମ୍ବା ନିଜେ ଯଦି ଭଲ ବ୍ୟବସାୟୀ ଅଛନ୍ତି ବ୍ୟବସାୟୀରେ କ୍ଲାଏଣ୍ଟ ଆଟ୍ରାକ୍ସନ୍ କରିବା, ଗ୍ରୋଥ୍ କରିବା ଇତ୍ୟାଦି ଦିନଟିଏ ଆଜି। ତେଣୁ ଆଜି ଦିନଟି ମୋଟାମୋଟି ଭାବରେ ଆପଣ ଚେଷ୍ଟା କରନ୍ତୁ କିଛି ଭଲ କରିବା ପାଇଁ, ଭଲ ଆକ୍ଟିଭିଟିଜ୍ କରିବା ପାଇଁ। କିଛି ନହେଲେ ଆଜି ଆପଣଙ୍କର ଚେଷ୍ଟା କରନ୍ତୁ କିଛି ସମୟ ପାର୍କ ଯଦି ଅଛି ପାଖାପାଖି ବୁଲିକି ଆସିବେ, କିମ୍ବା ଯଦି ଘର ମାନେ କିଛି ସମୟ ଘର ସଫାସୁତୁରା ରଖିବାକୁ ଟ୍ରାଏ କରନ୍ତୁ ଇତ୍ୟାଦି। ନିଜେ ନିଜେ କାର୍ଯ୍ୟ କରନ୍ତୁ, ଦେଖିବେ ଦିନଟି ବହୁତ ବଢ଼ିଆରେ ଯିବ। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା ଧନୁ ରାଶିକୁ। ଧନୁ ରାଶିକୁ ଯଦି ଆଲୋଚନା କରିବା, ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମୋଟାମୋଟି ଭାବରେ ଭଲରେ ଯାଉଛି। କିଛି ଦିନ ଧରିକି ଆପଣ ମାର୍କ କରିଥିବେ, ଆପଣଙ୍କର ସବୁ କାର୍ଯ୍ୟ ଗୁଡ଼ାକ ଅଧାରେ ଅଧାରେ ଅଟକିକି ରହୁଥିଲା। ମାତ୍ର ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ତାହା ସମ୍ପୂର୍ଣ୍ଣ କରିବା ପାଇଁ ଟ୍ରାଏ କରିବେ ଏବଂ କାର୍ଯ୍ୟ ମଧ୍ୟ ଆପଣଙ୍କର ବହୁତ ଭଲରେ ମଧ୍ୟ କମ୍ପ୍ଲିଟ୍ ହେବ। ଏମିତି ନୁହେଁ ଯେ କାର୍ଯ୍ୟ ଆପଣ କରୁଛନ୍ତି, ଅଧାରେ ଅଟକେଇ ଦେଇଥିଲେ ଆଉ କରିବେନି, ତା ନୁହେଁ। ଆପଣଙ୍କର ଯେଉଁଟା ଅଧାରେ ଅଟକେଇଥିଲେ, ତାକୁ ଆଉ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ଭଲରେ ଆପଣଙ୍କର କମ୍ପ୍ଲିଟ୍ ହେବ। ମନ ମଧ୍ୟ ଆଜି ସୁସ୍ଥ ଆଜି ଆପଣଙ୍କର ଯୋଗ ଦେଖା ଦେଉଛି। ଯେକୌଣସି କାର୍ଯ୍ୟ କରୁଛନ୍ତି, ତାହାକୁ ଆପଣଙ୍କର ପୁରା ସକାରାତ୍ମକ ଭାବରେ କରୁଛନ୍ତି। ଯେଉଁମାନେ ପାଠ ପଢ଼ୁଛନ୍ତି, ମେନଲି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି କିମ୍ବା ହାୟର ଏଜୁକେସନ୍ ପାଇଁ ଟ୍ରାଏ କରୁଛନ୍ତି, ତାଙ୍କ ପାଇଁ ଆଜି ଦିନଟି ବହୁତ ବଢ଼ିଆରେ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା ଆମର ମକର ରାଶିକୁ। ମକର ରାଶିକୁ ଯଦି ଆଲୋଚନା କରିବା, ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶନି। ଶନି ବର୍ତ୍ତମାନ ବସିଛନ୍ତି ଆପଣଙ୍କର ରାଶିଠାରୁ ତୃତୀୟ କ୍ଷେତ୍ରରେ ବକ୍ରି ଅବସ୍ଥିତ ହେଇକି। ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଭୋଗ ହେଉଛି, ପୁଣି ତୃତୀୟ କ୍ଷେତ୍ରରେ ଶନିଙ୍କର ସ୍ଥିତି। ଆଜି ଦିନଟି ଆଜି ଆପଣଙ୍କ ପାଇଁ ବେଷ୍ଟର ଦିନ। ଆଜି ଯେକୌଣସି କାର୍ଯ୍ୟ କରୁଛନ୍ତି, ମାନସିକ ରୂପରେ ହେଉ କିମ୍ବା ଆପଣଙ୍କର ଶାରୀରିକ ରୂପରେ ହେଉ, ଯେକୌଣସି ପରିଶ୍ରମ କରୁଛନ୍ତି, ଆପଣଙ୍କର ଦେଖିବେ ବହୁତ ବେଷ୍ଟ କରିବାକୁ ଟ୍ରାଏ କରିବେ ଏବଂ ବେଷ୍ଟ କରିବେ ମଧ୍ୟ। ମନ ଆଜି ଆପଣଙ୍କର ଖୁସିରେ ରହିବ। ଶ୍ରୀଚନ୍ଦ୍ର ଭୋଗ ଯୋଗ, ଅର୍ଥପ୍ରାପ୍ତି ସହିତ ଆଜି ଆପଣଙ୍କର ନୂତନ ବସ୍ତ୍ରଭୂଷଣ ପ୍ରାପ୍ତି କିମ୍ବା ବହୁତ ଭଲ ଖାଦ୍ୟ ପାନୀୟ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ହଠାତ୍ ଉପରେ ପାଖାପାଖି ଜାଗା ବୁଲିବାକୁ ଯିବା କିମ୍ବା ଆପଣ ଜବ୍ରେ କିଛି ଦିନ ପାଇଁ ବାହାରକୁ ଟୁର୍ ପକେଇଲା ଭଳିଆ ଯୋଗ ମଧ୍ୟ ଦେଖାଦେଉଛି। ଆଜି ଦିନଟି ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ। ଯଦି ପାରୁଛନ୍ତି, ହନୁମାନ ଚାଳିଶା ଆଜି ଟିକେ ପାଠ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଲୋଚନା କରିବା ରାଶିଚକ୍ରର ନେକ୍ସଟ ରାଶି କୁମ୍ଭ ରାଶିକୁ। କୁମ୍ଭ ରାଶିକୁ ଯଦି ଆଲୋଚନା କରିବା, ଦେଖନ୍ତୁ, ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶନି। ଶନି ଆପଣଙ୍କ ରାଶିଠାରୁ ଠିକ୍ ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଏବଂ ଆଉ ଗୋଟେ କଥା ହେଲା, ଆପଣଙ୍କର ଚନ୍ଦ୍ର ଆଜି ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ତେଣୁ ଆଜି କ'ଣ ହେଉଛି, ଖର୍ଚ୍ଚର ପରିମାଣଟା ଟିକେ ବଢ଼ିଯିବ। ଦ୍ୱିତୀୟରେ ଶନି ଖର୍ଚ୍ଚର ପରିମାଣଟାକୁ ତ ବଢ଼େଇ ଦିଏ, ତା ଛଡ଼ା ଦ୍ୱାଦଶ ଚନ୍ଦ୍ର ମଧ୍ୟ ଖର୍ଚ୍ଚଟାକୁ କରେଇ ଦିଏ। ତେଣୁ ଆଜି ଦିନଟି ଖର୍ଚ୍ଚର ପରିମାଣ ବଢ଼ିବାର ସମ୍ପୂର୍ଣ୍ଣ ସମ୍ଭାବନା ଯୋଗ ଦେଖାଦେଉଛି। ମନ ସ୍ଥିର କରିକି ଆପଣ ଖର୍ଚ୍ଚଟାକୁ କରନ୍ତୁ। କୌଣସି କଥାକୁ ଏତେ ଗୁରୁତ୍ୱ ସହକାରେ ନିଅନ୍ତୁ ନାହିଁ। କିଏ କ'ଣ ଥଟ୍ଟା ମଜାରେ କହିଦେଲା, ତାହାକୁ ମନ ଭିତରେ ଧରିକି ବସନ୍ତୁ ନାହିଁ। ସେଇଟା ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମେଟିକ୍ ହେଇପାରେ। ହଠାତ୍ ଉପରେ ନିଜର ମନ ଉପରେ କଣ୍ଟ୍ରୋଲ କରିବାକୁ ଟ୍ରାଏ କରନ୍ତୁ। ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ କିମ୍ବା କୌଣସି କଥାକୁ ଏତେ ଗୁରୁତ୍ୱ ସହକାରେ ନିଜର ମନକୁ ନିଅନ୍ତୁ ନାହିଁ। ସେଇଟା ଆପଣଙ୍କ ପାଇଁ ବେଷ୍ଟ ରେମେଡିଜ୍ ଆଜି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ଆପଣଙ୍କର ଭଲରେ ଯିବ। ଆଜି ଆପଣଙ୍କର ଗୁରୁ ନାମ ସ୍ମରଣ କରିକି ଦିନଟି ଆରମ୍ଭ କରନ୍ତୁ। ଦେଖିବେ, ନ ହେବା କାର୍ଯ୍ୟ ମଧ୍ୟ ଆଜି ଆପଣ କରିପାରିବେ। ଆଜି ଆପଣଙ୍କର ଚନ୍ଦ୍ର ରହିଛନ୍ତି ଲାଭ କ୍ଷେତ୍ରରେ ଏବଂ ବୃହସ୍ପତି ରହିଛନ୍ତି ପଞ୍ଚମ କ୍ଷେତ୍ରରେ। ତେଣୁ ଦିନଟି ଆଜି ଆପଣଙ୍କର ଲାଭ ସହିତ ଆଜି ଆପଣଙ୍କର ବୁଦ୍ଧିମାନର ଦିନଟିଏ। ଯାହା ମଧ୍ୟ କିଛିଟା ଆପଣଙ୍କର ପ୍ରୋବ୍ଲେମ୍ ଆସୁଛି, ଗୁରୁ ନାମ ଯଦି ଗୁରୁ ଦୀକ୍ଷା ଆଦି ନେଇଛନ୍ତି, ଗୁରୁ ନାମ ସ୍ମରଣ କରନ୍ତୁ କିମ୍ବା ଗୁରୁ ଦୀକ୍ଷା ନେଇନାହାନ୍ତି, ଜୟ ଜଗନ୍ନାଥ କହିକି କାର୍ଯ୍ୟ ଆରମ୍ଭ କରନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ସୁଧାରତା ଆସିବ। ପୂର୍ବରୁ ଆର୍ଥିକ କ୍ଷେତ୍ରଟା ଟିକେ ବିଚଳିତ ଅବସ୍ଥାରେ ଥିଲା, ଆଜି ଆର୍ଥିକ କ୍ଷେତ୍ରଟା ସୁଧାରତା ଆସିବ। ମନ ମଧ୍ୟ ଶାନ୍ତ ରହିବ ଏବଂ କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ଆଜି ଆପଣଙ୍କ ଠାରେ ପ୍ରକାଶ ପାଇବ। ଆଜି କେବଳ ଏତିକି ପ୍ରତିକାର କରିଦିଅନ୍ତୁ, ଦେଖିବେ ଯେତେ ବାଧାବିଘ୍ନ ଅଛି ତା ଦୂରୀଭୂତ ହେବା ସହିତ ଦିନଟି ଆଜି ଆପଣଙ୍କର ଆନନ୍ଦମୟ ଭାବରେ ମଧ୍ୟ କଟିପାରିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଦୈନିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଦୈନିକ ଉପାୟର। ଯେତେବେଳକୁ ଦର୍ଶକ ବନ୍ଧୁ ରାହୁ ମହାଗ୍ରହଙ୍କ ଉପରେ ଆମେ ଆଲୋଚନା କରିବା, ରାହୁ ମହାଗ୍ରହଙ୍କ ଉପରେ ଆମେ ଦେଖିବା, ରାହୁ ଯେତେବେଳକୁ ଚାଲିଥାଏ ମଣିଷର, ସେଇ ସମୟରେ ମଣିଷର ମନଟା ନା ବହୁତ ବିଚଳିତ କରିଦେଇଥାଏ। ରାହୁର କାର୍ଯ୍ୟ ହେଉଛି ହାଉ ହାଉ କରିବା। ରାହୁ ଆପଣଙ୍କୁ ଏକ୍ସପାଣ୍ଡ କରେଇ ଦିଏ। ରାହୁ କ'ଣ କରେ? ଆପଣଙ୍କୁ ହଠାତ୍ ଉପରେ ଆପଣଙ୍କର ସାଙ୍ଗସାଥି ବଢ଼େଇ ଦିଏ, ଆପଣଙ୍କ ଲାଇଫଷ୍ଟାଇଲ୍ ଚେଞ୍ଜ କରିଦିଏ। ଆପଣ ଗୋଟେ ନର୍ମାଲି ଲାଇଫଷ୍ଟାଇଲ୍ ବଞ୍ଚୁଥିବେ, ସକାଳୁ ଉଠୁଥିବେ, ଆପଣଙ୍କର ନିତ୍ୟକର୍ମ ସାରିକି କାର୍ଯ୍ୟକୁ ବାହାରୁଥିବେ, ରାହୁ ଠିକ୍ ତାର ଅପୋଜିଟ୍ କାର୍ଯ୍ୟଟା କରାଏ। ଆପଣଙ୍କୁ ବିଛଣା ଛାଡ଼ିବାକୁ ଇଚ୍ଛା ହେବନି, ଆପଣଙ୍କୁ ଦିନ 9ଟା ପର୍ଯ୍ୟନ୍ତ ଶୋଇବାକୁ ଇଚ୍ଛା ହେବ, ପୂଜା ପାଠରେ ବିଲକୁଲ ମନ ଲାଗିବନି। ଆପଣଙ୍କୁ କ'ଣ ହେବ, ହଠାତ୍ ଉପରେ ଇଚ୍ଛା ହେବ ମୁଁ ବହୁତ ପଇସା ଇନକମ୍ କରିବି। ସେଇ ବହୁତ ପଇସା ଇନକମ୍ କରିବା ପାଇଁ ଆପଣ କ'ଣ କରିବେ, ହଠାତ୍ ଉପରେ କିଛି ନା କିଛି ଭୁଲ ନିଷ୍ପତ୍ତି ମଧ୍ୟ ନେଇଯାଆନ୍ତି। ତ ଏଇ ପିରିୟଡ଼ରେ ଦେଖିବେ, ଯେଉଁମାନଙ୍କର ରାହୁ ଚାଲିଛି, ଜାଣିବେ କେମିତି? ଜାତକ ଆପଣଙ୍କର ନାହିଁ, ତେବେ ଜାଣିବେ କେମିତି ପିଲାର ରାହୁ ଚାଲିଛି? ପ୍ରଥମ କଥା ହେଲା, ତାର ମୁହଁଟା ଆସ୍ତେ ଆସ୍ତେ ମଳିନ ପଡ଼ିଯିବ, କଲର୍ ପୁରା କଳା ଆସିଯିବ, ଝଡ଼ିଯିବ, ପିଲା ପୁରା ପୁରା କଣ୍ଟା ହେଲା ଭଳିଆ ଝଡ଼ିଯିବ ଏବଂ ହଠାତ୍ ଉପରେ ତାକୁ ଚିଡ଼ଚିଡ଼ା ଲାଗିବ। ଯେକୌଣସି କାର୍ଯ୍ୟ କରୁଛି ଚିଡ଼ଚିଡ଼ା ଲାଗିବ, ମନ ଅସ୍ଥିର ହୋଇଯିବ, କୌଣସି କାର୍ଯ୍ୟକୁ ସେ ସ୍ଥିର ଭାବରେ କରିପାରିବ ନାହିଁ। ହଠାତ୍ ଉପରେ ଦେହ ଖରାପ ହେବ, ପିଲା ନିଶା ପାଣି ସେବନ କରିବ ଇତ୍ୟାଦି ଯେତେବେଳକୁ ଆରମ୍ଭ କରୁଛି, ଜାଣିବେ ଏଇ ପିଲାର ରାହୁ ଖରାପ। ତେବେ କ'ଣ କରିବେ ତାର ପ୍ରତିକାର? ପ୍ରତିକାର ସ୍ୱରୂପ ଆପଣଙ୍କର ପ୍ରତ୍ୟେକ ଦିନ ପିଲା ପାଇଁ ତାଙ୍କର ବାପା ହୁଅନ୍ତୁ, ମା ହୁଅନ୍ତୁ, କିମ୍ବା ଯଦି ବାପା ମା ନାହାନ୍ତି, ନିଜେ ମଧ୍ୟ ଶିବ ମନ୍ଦିର ଯାଇକି ଶିବଙ୍କର ପୂଜା ଅର୍ଚ୍ଚନା ଆଗ କରିବେ। ତେବେ ଦର୍ଶକ ବନ୍ଧୁ, କାଲି ଆସୁଛି ରାକ୍ଷୀ ପୂର୍ଣ୍ଣିମା। ତେବେ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କର କ'ଣ କରିବା ଉଚିତ, ଆସନ୍ତୁ ଜାଣିବା। ଆମର ଓଡ଼ିଶାର ବଡ଼ ଠାକୁର ଜଗନ୍ନାଥ ଯେତେବେଳକୁ ବାହାରକୁ ବୁଲିବାକୁ ଯାଆନ୍ତି, ସାଙ୍ଗରେ ଭଉଣୀ ସୁଭଦ୍ରାକୁ ନେବାକୁ ଭୁଲି ନଥାନ୍ତି। ମାନେ ତାହା ଆପଣଙ୍କୁ ଇଣ୍ଡିକେଟ୍ କରେଇ ଦିଏ, ଭଉଣୀ ସହିତ ଭାଇ ସର୍ବଦା ଅଛନ୍ତି। ଦି ଭାଇଙ୍କ ମଝିରେ ସୁଭଦ୍ରାଙ୍କୁ ରଖିଛନ୍ତି, ପ୍ରୋଟେକ୍ଟ ଦେଇକି ରଖିଛନ୍ତି। ତେବେ ଏଇଠୁ ହିଁ ଆରମ୍ଭ ହେଇଛି ଆପଣଙ୍କର ରାକ୍ଷୀ ରକ୍ଷା କରିବାକୁ। ତେବେ ସୁଭଦ୍ରାଙ୍କୁ ମଝିରେ କ'ଣ ପାଇଁ ରଖାହେଇଛି? ଦି ଭାଇ ଦି ସାଇଡ଼ରେ ରହିଛନ୍ତି ଏଥିପାଇଁ, ଭଉଣୀଙ୍କୁ ସର୍ବଦା ଭାବରେ ରକ୍ଷା କରିବା ପାଇଁ। ସେ ଯେକୌଣସି ସ୍ଥିତି ହେଉନା କାହିଁକି, ଭଉଣୀର କୌଣସି ପ୍ରକାରର ତାର ଦେହ ଖରାପ ହେଉ, ଫାଇନାନ୍ସିଆଲ ଖରାପ ହେଉ, ମେଣ୍ଟାଲ ଇସ୍ୟୁ ବାହାରୁ କିମ୍ବା ଭବିଷ୍ୟତରେ ଫ୍ୟାମିଲି ଇସ୍ୟୁ ମଧ୍ୟ କିଛି ବାହାରୁ, ଭାଇ ସର୍ବଦା ରକ୍ଷା କରିଥାଏ ଭଉଣୀକୁ। ରକ୍ଷା କରିବା ଉଚିତ, ମାନେ ଏଇଟା ରକ୍ଷା କରିଥାଏ ନୁହେଁ, ଆମର ସଂସ୍କୃତି ଯାହା କହୁଛି ରକ୍ଷା କରିବା ଉଚିତ। ତେଣୁ ବହୁତ କ୍ଷେତ୍ରରେ କୁହାଯାଏ, ଭଉଣୀଙ୍କୁ ସମ୍ମାନ ଦେଲେ ଘରେ ଆପଣଙ୍କର ଅଜସହସ୍ର ଆପଣଙ୍କର ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଆପଣଙ୍କର ଏଇ ଯେଉଁ ରକ୍ଷାବନ୍ଧନ ଯେଉଁ ଆସୁଛି, ରକ୍ଷାବନ୍ଧନରେ ଗୋଟେ ଭଉଣୀ ତା ଭାଇକୁ ସ୍ନେହରେ, ଆପଣଙ୍କର ଯେତେବେଳକୁ ସ୍ନେହ ହଉ, ବଡ଼ ଭାଇ ହେଲେ ସମ୍ମାନରେ ହଉ, ଗୋଟେ ଯେତେବେଳକୁ ରାକ୍ଷୀ ପିନ୍ଧଉଛି, ତା ମାନେ ନୁହେଁ ଯେ ରାକ୍ଷୀର ମୂଲ୍ୟ ଗୋଟେ ସୂତା। ରାକ୍ଷୀ ହେଉଛି ରକ୍ଷାର ବନ୍ଧନ। ମାନେ ସିଏ ତା ଭାଇକୁ ଡାଇରେକ୍ଟଲି ପ୍ରମିଜ୍ ନେଉଛି ଯେ ଭାଇ, ମୁଁ ଯେକୌଣସି ସିଚୁଏସନରେ ଥାଏ, ତୁ ମୋତେ ହେଲ୍ପ କରିବୁ ଏବଂ ତୋର ଏଇଟା ଦାୟିତ୍ୱ ମଧ୍ୟ। ତେଣୁ ଏଇଟା ଖାଲି ଯେ ରକ୍ଷାବନ୍ଧନ ଗୋଟେ ପର୍ବ ତାହା ଆମର ନୁହେଁ, ଏଇଟା ଗୋଟେ ଆମର ନିଶ୍ଚିନ୍ତ ଭାବରେ ଗୋଟେ ପ୍ରୋମିଜ୍। ଏଇଟା one type of promise day, ଭାଇକୁ ଭଉଣୀଙ୍କ ସହିତ ପ୍ରୋମିଜ୍ ଡେ ଏଇଟା। ତେଣୁ ଆପଣଙ୍କର ଏଇ ଦିନ କ'ଣ କରିବା ଉଚିତ ମୁଁ କହିଦେଉଛି। ପ୍ରଥମେ ଦେଖନ୍ତୁ, ଫାଷ୍ଟ କଥା ହେଲା, ଏଠି ତ ସବୁ ଭାଇମାନେ ଏବଂ ଓଡ଼ିଶାରେ ଏଇଟା ଯେହେତୁ କଲଚର ମଧ୍ୟ ରହିଛି, ସବୁ ଭାଇମାନେ ଓଡ଼ିଶାର, ମେନଲି ଓଡ଼ିଶାର ଭାଇମାନେ ବହୁତ ପ୍ରୋଟେକ୍ଟିଭ ଥାନ୍ତି ଭଉଣୀମାନଙ୍କୁ ନେଇକି। ଏବଂ ଏଇଟା ଆପଣଙ୍କ ପାଇଁ ଗୋଟେ ବେଷ୍ଟ we ହେଉଛି ଆପଣଙ୍କର ଗୋଟେ ଛୋଟିଆ ପ୍ରତିକାର ଏଇଠି ମୁଁ କହୁଛି। ଯଦି କୌଣସି ଭାଇର ଆର୍ଥିକ କ୍ଷେତ୍ରରେ ଅବନତି ଆସିଯାଇଛି, ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଭାଇ ଚେଷ୍ଟା କରୁଛି, ପରିଶ୍ରମଯୁକ୍ତ ରହୁଛି, ଆର୍ଥିକ କ୍ଷେତ୍ରରେ ଅବନତି ଆସିଯାଉଛି, ଏହି ସମୟରେ ଆପଣଙ୍କର କ'ଣ କରିବେ? କିମ୍ବା ଆପଣଙ୍କର ଭାଇର କୌଣସି ପ୍ରକାରର ଶାରୀରିକ ଅସୁସ୍ଥତା ରହିଯାଇଛି କିମ୍ବା କୌଣସି ପ୍ରକାର ମାନସିକ ସ୍ଥିତି ବହୁତ ଅସନ୍ତୁଳିତ ରହିଯାଇଛି, ବିଚଳିତ ହେଉଛି, ଘରେ ଅଶାନ୍ତି କରିଦେଉଛି, ତେବେ ଏଇଠି ପ୍ରତ୍ୟେକ ଭଉଣୀମାନଙ୍କର ରାକ୍ଷୀ ପୂର୍ଣ୍ଣିମା ଦିନ କ'ଣ ପ୍ରତିକାର କରିବେ? ଗୋଟେ ଗ୍ରୀନ୍ କଲର୍ର ରାକ୍ଷୀ ବାନ୍ଧିବାକୁ ଟ୍ରାଏ କରନ୍ତୁ। ଆପଣ ନାଲି ରାକ୍ଷୀ ବାନ୍ଧୁଥିବେ କିମ୍ବା ଆପଣଙ୍କର ହଳଦିଆ ରାକ୍ଷୀ ବାନ୍ଧୁଥିବେ, ଟ୍ରାଏ କରନ୍ତୁ ଗ୍ରୀନ୍ କଲର୍ର ରାକ୍ଷୀ ବାନ୍ଧିବା ପାଇଁ। ଗ୍ରୀନ୍ କଲର୍ ରାକ୍ଷୀ କ'ଣ ପାଇଁ ବାନ୍ଧିବାକୁ ଟ୍ରାଏ କହୁଛି? କାହିଁକି ନା ଯେତେବେଳକୁ କୌଣସି ପ୍ରକାରର ବିପତ୍ତିଜନକ ସ୍ଥିତି ଥାଏ, ଯଥା ଆପଣଙ୍କର ଆର୍ଥିକ ସ୍ଥିତିରେ ଅବନତି ଆସିଯାଇଛି କିମ୍ବା ଆପଣଙ୍କର କୌଣସି ପ୍ରକାରର ଜବ୍ ହେଇପାରୁନି ଭାଇର, ଯଦି ଗୋଟେ ଭଉଣୀ ସେଇଦିନ ଗ୍ରୀନ୍ କଲର୍ର ରାକ୍ଷୀ ବାନ୍ଧୁଛନ୍ତି ଏବଂ ସେଇ ରାକ୍ଷୀକୁ ପୂର୍ବରୁ ନେଇକି ଜଗନ୍ନାଥଙ୍କ ପାଖରେ ଅର୍ପଣ କରିକି ରାକ୍ଷୀ ବାନ୍ଧୁଛନ୍ତି, ତେବେ ଦେଖିବେ ଭାଇର ଯାହା ମଧ୍ୟ ନେଗେଟିଭ୍ ରହିଛି ତାହା ଦୂରୀଭୂତ ହେଇଯାଇଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଆପଣମାନେ ପଠେଇଥିବା ହ୍ୱାଟ୍ସଆପ୍ ମେସେଜ ଅଞ୍ଜଳି ନାୟକଙ୍କର। ଅଞ୍ଜଳି ନାୟକ ତାଙ୍କର ପଠେଇଛନ୍ତି 21 ଫେବୃଆରୀ 2001 ମସିହା, ସମୟ ହେଉଛି 6:30 ସନ୍ଧ୍ୟା, ବାଦାମ ପାହାଡ଼, ଓଡ଼ିଶାରୁ ସେ ପଠେଇଛନ୍ତି। ତାଙ୍କର କୋଶ୍ଚିନ୍ ହେଉଛି ବିବାହ କେବେ ହେବ, ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ ମ୍ୟାରେଜ୍ ହେବ, ଏଇ ବିଷୟରେ ସେ କୋଶ୍ଚିନ୍ ଜାଣିକି ପଠେଇଛନ୍ତି। ଆପଣଙ୍କର ଏଇଟା ହେଉଛି ରାଶିଚକ୍ରର ଜାତକ, ଏଇଟା ହେଉଛି ନବାଂଶ ଚକ୍ରର ଜାତକ। ରାଶିଚକ୍ର ଅନୁଯାୟୀ ଆପଣଙ୍କର ହେଉଛି ମକର ରାଶିର ଜାତକ, ଲଗ୍ନ ହେଉଛି ଏଇଠି ଆପଣଙ୍କର ସିଂହ ଲଗ୍ନର ଜାତକ। ନବାଂଶକୁ ଯଦି ଦେଖିବାକୁ ଯିବା, ଏଇଟା ହେଉଛି ଆପଣଙ୍କର କନ୍ୟା ଲଗ୍ନର ଜାତକ ଏବଂ ରାଶି ଅନୁଯାୟୀ ଆପଣଙ୍କର ହେଉଛି ମିଥୁନ ରାଶିର ଜାତକ। ବର୍ତ୍ତମାନ ଆପଣଙ୍କର ବିବାହ ବିଷୟରେ କୋଶ୍ଚିନ୍। ରବି ରହିଛନ୍ତି ସପ୍ତମ କ୍ଷେତ୍ରରେ, ମଙ୍ଗଳ ରହିଛନ୍ତି ଚତୁର୍ଥ କ୍ଷେତ୍ରରେ ଏବଂ ଶୁକ୍ର ଅଷ୍ଟମ କ୍ଷେତ୍ରରେ ଉଚ୍ଚସ୍ଥ। ତ ଜାତକ ଅନୁଯାୟୀ ପଞ୍ଚମ କ୍ଷେତ୍ରଟାକୁ ଆମର ଦେଖା ଦେଇଥାଏ ପ୍ରେମ ଓ ପ୍ରଣୟ କ୍ଷେତ୍ର ବୋଲିକିରି କୁହାଯାଏ ଜାତକ ଅନୁଯାୟୀ। ତ ଆପଣଙ୍କର ପଞ୍ଚମ କ୍ଷେତ୍ରର ଆପଣଙ୍କର ଅଧିପତି ବୃହସ୍ପତି ବସିଛନ୍ତି କର୍ମକ୍ଷେତ୍ରରେ, ପଞ୍ଚମ କ୍ଷେତ୍ରରେ କେତୁଙ୍କର ସ୍ଥିତି ଏବଂ ମଙ୍ଗଳ ଆପଣଙ୍କର ଚତୁର୍ଥରେ ସ୍ଥିତି। ତ ଆପଣଙ୍କର ପଞ୍ଚମରେ କେତୁଙ୍କର ସ୍ଥିତି ଥିବା ହେତୁ ଆପଣଙ୍କର ଜାତକ ପ୍ରାୟତଃ ସ୍ୱଇଚ୍ଛା ବିବାହ ଯୋଗ ଜାତକ, ନିଜ ଇଚ୍ଛାରେ ବିବାହଟା ଆପଣ କରିବେ। ମାତ୍ର ଜାତକରେ ଆପଣଙ୍କର ବାଧକ ଗ୍ରହ ହେଉଛନ୍ତି ଆପଣଙ୍କର ମଙ୍ଗଳ, ଭାଗ୍ୟାଧିପତି ମଙ୍ଗଳ, ବାଧକ ଗ୍ରହ ବି ମଙ୍ଗଳ। ମଙ୍ଗଳ ଆପଣଙ୍କର ରହିଛନ୍ତି ଚତୁର୍ଥ କ୍ଷେତ୍ରରେ। ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ମଙ୍ଗଳଙ୍କର ସ୍ଥିତି ଗୋଟେ ମାଙ୍ଗଲିକ ଯୋଗ ମଧ୍ୟ କ୍ରିଏଟ୍ କରେ, ମଙ୍ଗଳ ଦୋଷ ଯେଉଁଟା କୁହନ୍ତି, ମଙ୍ଗଳ ଦୋଷ ଜାତକ ଏଇଟା। ତେଣୁ ଆପଣଙ୍କର ବିବାହ ପ୍ରାୟତଃ ସ୍ୱଇଚ୍ଛାରେ ବିବାହ ହେଲେ ମଧ୍ୟ ବୈବାହିକ ଜୀବନ ମଝିରେ ମଝିରେ ବାଧାବିଘ୍ନ ଦେଇକି ଗତି କରିବାର ବହୁତ ସମ୍ଭାବନା ଯୋଗ ରହିଛି। କାହିଁକିନା ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ମଧ୍ୟ, ନବାଂଶର ଚତୁର୍ଥ କ୍ଷେତ୍ରରେ ମଧ୍ୟ ରବିଙ୍କର ସ୍ଥିତି ରହିଛି ଏବଂ ତାହା ପୁଣି ଶୁକ୍ରଯୁକ୍ତ ନବାଂଶରେ ମଧ୍ୟ ଲଗ୍ନରେ ଆପଣଙ୍କର ମଙ୍ଗଳ, ଜାତକରେ ଆପଣଙ୍କର ରାଶିଚକ୍ର ଏବଂ ନବାଂଶ ଦୁଇଟାରେ ଆପଣଙ୍କର ମଙ୍ଗଳଙ୍କର ସ୍ଥିତି। ଲଭ୍ ମ୍ୟାରେଜ୍ ହେଲେ ମଧ୍ୟ ଜାତକରେ ଆପଣଙ୍କର ବାଧାବିଘ୍ନର ସମ୍ମୁଖୀନ ହେବା ଜାତକ ବିବାହ ପରେ। ତ ଆପଣଙ୍କର ବର୍ତ୍ତମାନ ରାହୁ ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା ଚାଲିଛି, ଯାହା ଆପଣଙ୍କର 4 ଜାନୁଆରୀ 2028 ପର୍ଯ୍ୟନ୍ତ ରହିବ। ଏଇ ପିରିୟଡ଼ଟା ମଧ୍ୟରେ ବିବାହ ଯୋଗ ଆପଣଙ୍କର ରହିଛି, କିନ୍ତୁ ଏଇ ପିରିୟଡ଼ଟା ମାନସିକ ଅଶାନ୍ତି ମଧ୍ୟ ବହୁତ କରେଇଦେବ। ତେଣୁ ଯାହା ନିଷ୍ପତ୍ତି ନେବେ ଭାବିଚିନ୍ତିକି ନିଷ୍ପତ୍ତି ନିଅନ୍ତୁ ଏବଂ ବିବାହ ପୂର୍ବରୁ ଯଦି ପାରୁଛନ୍ତି ଗୋଟେ ରୁଦ୍ରାଭିଷେକ ପୂଜା ଆଦି କରେଇ ଦେଉଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ଆପଣମାନେ ପଠେଇଥିବା ମେସେଜ। ଆପଣଙ୍କର ଇତିଶ୍ରୀ ପ୍ରିୟଦର୍ଶିନୀ ସାହୁ ଢେଙ୍କାନାଳରୁ ପଠେଇଛନ୍ତି। ତାଙ୍କର ଜନ୍ମ ତାରିଖ ହେଉଛି 6/5/2008 ମସିହା, ସମୟ ହେଉଛି ସକାଳ 6:15। ସେ ଜାଣିବାକୁ ଚାହୁଁଛନ୍ତି ତାଙ୍କର ବିବାହ ଏବଂ ଜବ୍ କେମିତି କ'ଣ ଅଛି, ଏ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି। ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ରାଶିଚକ୍ର, ଏଇଟା ହେଲା ନବାଂଶ ଚକ୍ର। ରାଶିଚକ୍ରରେ ଆପଣଙ୍କର ଲଗ୍ନ ହେଲା ବୃଷ ଲଗ୍ନ ଏବଂ ରାଶି ହେଲା ଆପଣଙ୍କର ମେଷ ରାଶି। ଏଇ ଜାତକରେ କର୍ମାଧିପତି ଶନି ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ଏବଂ ଆପଣଙ୍କର ସପ୍ତମାଧିପତି ମଙ୍ଗଳ ଆପଣଙ୍କର ନିଚସ୍ଥ ହେଇକି ରହିଛନ୍ତି, ମାତ୍ର କେତୁଯୁକ୍ତ ହେଇକି ମଧ୍ୟ ରହିଛନ୍ତି। ଏଇ ଜାତକ ଅନୁଯାୟୀ ମୁଣ୍ଡ ଆପଣଙ୍କର ପ୍ରବଳ ଅସ୍ଥିର ଜାତକ। ଜାତକରେ ଆପଣଙ୍କର ଚନ୍ଦ୍ର ଯେହେତୁ ରହିଯାଇଛନ୍ତି ଦ୍ୱାଦଶ କ୍ଷେତ୍ରରେ ଏବଂ ଦ୍ୱାଦଶ ଅଧିପତି ଯେହେତୁ ତୃତୀୟରେ ନିଚସ୍ଥ ରହିଛନ୍ତି, ମନ ପ୍ରବଳ ଅସ୍ଥିର ଆପଣଙ୍କର ହେଉଥିବ। ଯେକୌଣସି ଡିସିସନ୍ ନେଉଛନ୍ତି ଭାବିଚିନ୍ତିକି ଡିସିସନ୍ ନିଅନ୍ତୁ। ହଠାତ୍ ଉପରେ ଯଦି ରାଗ ଆସୁଛି, କ୍ରୋଧ ନିୟନ୍ତ୍ରଣ ରଖନ୍ତୁ। ଫାଇନାନ୍ସିଆଲ ଲାଇନ୍ ମୋଟାମୋଟି ଠିକ୍ଠାକ୍ ଅଛି, ମାତ୍ର ବିବାହଟା ଜଲ୍ଦି ଦେଖାଦେଉଛି। ବିବାହ ଆପଣଙ୍କର 2030 ମସିହା ଫେବୃଆରୀ ମାସ ପରେ ପରେ ଜାତକରେ ବିବାହ ଯୋଗ ଦେଖାଦେଉଛି। ମାତ୍ର ଆପଣମାନେ ନିୟମିତ ଭାବରେ ଆମର ଏହି କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। ପ୍ରତ୍ୟେକ ଦିନ ରବିବାରଠୁ ଆରମ୍ଭ କରି ସୋମବାର ପର୍ଯ୍ୟନ୍ତ କେବଳ ତରଙ୍ଗ ଟିଭିରେ ଆପଣଙ୍କର ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଲାଇଫରେ ମଧ୍ୟ ପ୍ରୋବ୍ଲେମ୍ ଚାଲିଛି, ତାର ସମସ୍ୟାର ସମାଧାନ କରିବାକୁ ଚାହୁଁଛନ୍ତି, ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ ଗୋଟେ ହ୍ୱାଟ୍ସଆପ୍ ନମ୍ବର। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆମର ଏଇ ଶୋ ଚାଲିବା ସମୟରେ ଆମକୁ ହ୍ୱାଟ୍ସଆପ୍ରେ ମେସେଜ କରନ୍ତୁ। ଯଦି ଆମେ ଆପଣଙ୍କର ମେସେଜ ପାଇଯାଉଛୁ, ତେବେ ଚେଷ୍ଟା କରିବୁ ଏଇଠି ବସିକି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣ ଲେଖିବାକୁ ଭୁଲିବେନି ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ, ତା ସହିତ କୋଶ୍ଚିନ୍ କ'ଣ ରହିଛି। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,